Hello guys, welcome to ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ଇୟର୍ ଥାର୍ଡ଼ ସେମ୍ର core paper 5 core paper 6 international ପଲିଟିକ୍ସର ତୃତୀୟ ୟୁନିଟ୍ 1ର ତୃତୀୟ ଲଙ୍ଗ କ୍ୱେଶ୍ଚିନ୍। ୱେଷ୍ଟଫାଲିଆ ଚୁକ୍ତିର ପରବର୍ତ୍ତୀ ଅନ୍ତର୍ଦେଶୀୟ ବ୍ୟବସ୍ଥା ବିଷୟରେ ସବିଶେଷ ଧାରଣା ଦିଅ। Give an idea about the international system before Westphalia Treaty. Discuss କରିବା ଲଙ୍ଗ କ୍ୱେଶ୍ଚିନ୍ ବା ପଢ଼ିବା ବା ଜାଣିବା। 1648 ମସିହାରେ ୟୁରୋପ ମହାଦେଶର ୱେଷ୍ଟଫାଲିଆ ଚୁକ୍ତି ଅନୁମୋଦିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ ସାର୍ବଭୌମ ରାଷ୍ଟ୍ର ବ୍ୟବସ୍ଥାର ଉଦ୍ଭୂତ ହେବା ସହିତ ଆନ୍ତର୍ଜାତୀୟ ସମ୍ପର୍କର ଗତିଶୀଳ ହୋଇଥିଲା। ଦୀର୍ଘ 30 ବର୍ଷ ଧରି ଚାଲିଥିବା ଧର୍ମଯୁଦ୍ଧ ପରିସମାପ୍ତି ହୋଇଥିଲା। ସପ୍ତଦଶ ଶତାବ୍ଦୀର ଆଦ୍ୟ ଭାଗରେ ବିଶ୍ୱ ବ୍ୟବସ୍ଥା ଏକ ଧାର୍ମିକ ବିଦ୍ୱେଷର ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ୟା ପୂର୍ବରୁ ୟୁରୋପ ମହାଦେଶରେ ବିଭିନ୍ନ ରାଷ୍ଟ୍ରମାନଙ୍କର ଯେଉଁ ଶାସନତନ୍ତ୍ର ରହିଥିଲା, ଏହା ଧର୍ମଗୁରୁ ଓ ଧର୍ମାନୁଷ୍ଠାନ ସହିତ ଜଡ଼ିତ ଥିଲା। ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ପ୍ରୋଟେଷ୍ଟାଣ୍ଟମାନେ କ୍ୟାଥୋଲିକ ସମ୍ପ୍ରଦାୟ ପ୍ରତି ଘୃଣାଭାବ ପୋଷଣ କରି ସେମାନଙ୍କ ପ୍ରଭାବ ହ୍ରାସ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। କ୍ୟାଥୋଲିକମାନଙ୍କ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଦେଶରେ ପ୍ରୋଟେଷ୍ଟାଣ୍ଟମାନଙ୍କୁ ବିରୋଧ କରିବା ପାଇଁ ଲାଗିଲେ। ଫଳସ୍ୱରୂପ 1618 ମସିହାର ଧର୍ମଯୁଦ୍ଧ 1648 ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ ଧରି ଚାଲିଥିଲା। ଏଥିରେ ଦୁଇଟି ଦିଗ ଥିଲା, ଧାର୍ମିକ ଦିଗ, ରାଜନୈତିକ ଦିଗ। ପ୍ରୋଟେଷ୍ଟାଣ୍ଟ ଏବଂ କ୍ୟାଥୋଲିକମାନଙ୍କ ଧାର୍ମିକ ପ୍ରଭାବ ପ୍ରତିଯୋଗିତା ପରିଣତ ହେଲା। ରାଜନୈତିକ କାରଣ ଥିଲା ରାଷ୍ଟ୍ରମାନଙ୍କର ସାମ୍ରାଜ୍ୟ ବିସ୍ତାର କାର୍ଯ୍ୟ। ୟୁରୋପୀୟ ଧର୍ମଗତ କାରଣ ଯୋଗୁଁ ଆରମ୍ଭ ହୋଇଥିବା ଧର୍ମଯୁଦ୍ଧ ରାଜନୈତିକ ରୂପ ନେଇ ଏକ ବାସ୍ତବ ଯୁଦ୍ଧରେ ପରିଣତ ହେଲା। ଜର୍ମାନ ଥିଲା ଧର୍ମଯୁଦ୍ଧର ମୁଖ୍ୟ ପୃଷ୍ଠଭୂମି। ୱେଷ୍ଟଫାଲିଆ ଚୁକ୍ତି ପୂର୍ବରୁ ଆନ୍ତର୍ଜାତୀୟ ରାଜନୀତିର ସ୍ଥିତି ଅନୁଧ୍ୟାନ କଲେ ଜଣାପଡ଼େ କି ୟୁରୋପୀୟ ମହାଦେଶ ରାଜନୈତିକ ବିଭକ୍ତିର ଏକ ଅସ୍ଥିର ଶାସନତନ୍ତ୍ର ରାଷ୍ଟ୍ରମାନଙ୍କର କବଳିତ କରିଥିଲା। କ୍ଷମତା ସାମ୍ରାଜ୍ୟ ରାଜ୍ୟ ସାମନ୍ତବାଦୀ ସମ୍ଭ୍ରାନ୍ତମାନଙ୍କ ହାତ ନ୍ୟସ୍ତ ଥିଲା। ଏଥିସହିତ ଖ୍ରୀଷ୍ଟିଆନ ଚର୍ଚ୍ଚ ପାଦ୍ରୀମାନଙ୍କର ଭୂମିକା ଗୁରୁତ୍ୱ ଥିଲା। ସେ ସମୟରେ ଅନ୍ତର୍ଦେଶୀୟ ବ୍ୟବସ୍ଥା ଏବଂ ଆଭ୍ୟନ୍ତରୀଣ ବ୍ୟବସ୍ଥା ମଧ୍ୟରେ କୌଣସି ପାର୍ଥକ୍ୟ ନଥିଲା। ସାମ୍ରାଜ୍ୟବାଦ ଏବଂ ଉପନିବେଶବାଦ କ୍ଷମତା ପ୍ରତିଯୋଗିତା ରାଷ୍ଟ୍ରଗୁଡ଼ିକ ପରସ୍ପର ମଧ୍ୟରେ ବିବାଦ ସୂତ୍ରପାତ କରିଥିଲା। ପ୍ରଥମ ପଏଣ୍ଟ ହେଉଛି କ୍ଷମତାର ବିକେନ୍ଦ୍ରୀକରଣ, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର। ୟୁରୋପୀୟ ମହାଦେଶରେ କ୍ଷମତାର ପରିବର୍ତ୍ତନ ଧାରା ରାଷ୍ଟ୍ରମାନଙ୍କୁ ପ୍ରଭାବିତ କରିଥିଲା। କ୍ଷମତାର ବିକେନ୍ଦ୍ରୀକରଣ ପରିବର୍ତ୍ତେ ଏହା ବିବିଧ ରାଷ୍ଟ୍ର ରାଜତନ୍ତ୍ର ଶାସନ ଏବଂ ଧର୍ମ ଗୁରୁ ଏବଂ ଧାର୍ମିକ ପ୍ରତିଷ୍ଠାନ ମାଧ୍ୟମରେ କେନ୍ଦ୍ରୀକରଣ ହୋଇଥିଲା। କେତେକ ଦେଶରେ ସାମନ୍ତମାନଙ୍କ କ୍ଷମତା ସଞ୍ଚାଳନ କରୁଥିଲେ। ସଂକ୍ଷେପରେ କହିଲେ, ରାଷ୍ଟ୍ରମାନଙ୍କର କ୍ଷମତା ଏବଂ ଧର୍ମାନୁଷ୍ଠାନ ସାମନ୍ତ ରାଜତନ୍ତ୍ର ଶାସନ ବ୍ୟବସ୍ଥା ମାଧ୍ୟମରେ ବିଭାଜିତ ହୋଇଥିଲା। ଏହାର ଫଳସ୍ୱରୂପ କେତେକ କ୍ଷେତ୍ରରେ ଯୁଦ୍ଧ ଏବଂ ରାଜ୍ୟ ବିସ୍ତାର, ପାରସ୍ପରିକ ଦ୍ୱନ୍ଦ୍ୱ ଆନ୍ତର୍ଜାତୀୟ ରାଜନୀତିକୁ ପ୍ରଭାବିତ କରିଥିଲା। 2 ନମ୍ବର ପଏଣ୍ଟ ହେଉଛି ଖ୍ରୀଷ୍ଟିଆନ ଚର୍ଚ୍ଚମାନଙ୍କ ପ୍ରଭାବ, ଚର୍ଚ୍ଚ ଇନଫ୍ଲୁଏନ୍ସ। ବିଶେଷ କରି କ୍ୟାଥୋଲିକ ଚର୍ଚ୍ଚ ଗୁଡ଼ିକ ରାଜନୈତିକ ନିଷ୍ପତ୍ତି ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ରାଜତନ୍ତ୍ର ଶାସନ ଏକ ପ୍ରକାର ଚର୍ଚ୍ଚ ଦ୍ୱାରା ପରିଚାଳିତ ହେଉଥିଲା। ପ୍ରୋଟେଷ୍ଟାଣ୍ଟ ଏବଂ କ୍ୟାଥୋଲିକ ଚର୍ଚ୍ଚ ମଧ୍ୟରେ ବିବାଦ ରାଷ୍ଟ୍ରର ରାଜନୈତିକ ବ୍ୟବସ୍ଥାକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। 3 ନମ୍ବର ପଏଣ୍ଟ ହେଉଛି ସାମନ୍ତବାଦୀ ବ୍ୟବସ୍ଥା, ଫ୍ୟୁଡାଲ ସିଷ୍ଟମ। ରାଷ୍ଟ୍ରମାନଙ୍କର ସାମାଜିକ ଅର୍ଥନୈତିକ ବ୍ୟବସ୍ଥାକୁ ସାମନ୍ତ ଏବଂ ସମ୍ଭ୍ରାନ୍ତମାନେ ଏକ ରକମର ନିୟନ୍ତ୍ରଣ କରୁଥିଲେ। ଜମିଦାର, ଲ୍ୟାଣ୍ଡଲର୍ଡ ମାନେ ପିଢ଼ି ପିଢ଼ି ଧରି ରାଷ୍ଟ୍ରର କ୍ଷମତାକୁ ନିୟନ୍ତ୍ରଣ କରିବା ସହିତ ରାଷ୍ଟ୍ରର ନିଷ୍ପତ୍ତି ଗ୍ରହଣ ଏବଂ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ପ୍ରାୟ କେତେକ ଦେଶରେ ସାମନ୍ତବାଦୀ ଶାସନ, ଆରିଷ୍ଟୋକ୍ରାସି ପ୍ରଚଳିତ ଥିଲା। 4 ନମ୍ବର ପଏଣ୍ଟ ହେଉଛି ରାଷ୍ଟ୍ରର ସାର୍ବଭୌମ କ୍ଷମତା ନଥିଲା, ଲେକ୍ ଅଫ୍ ଷ୍ଟେଟ୍ ସଭରେଣ୍ଟି। ମଧ୍ୟଯୁଗୀୟ ରାଜନୈତିକ ବ୍ୟବସ୍ଥାରେ ରାଷ୍ଟ୍ରମାନଙ୍କ ସାର୍ବଭୌମ ରାଷ୍ଟ୍ର କୁହାଯାଉଥିଲେ, କାରଣ ରାଷ୍ଟ୍ରମାନଙ୍କର ସୀମା ସୁରକ୍ଷା ନଥିଲା ଏବଂ ଆଭ୍ୟନ୍ତରୀଣ ନିରାପତ୍ତା ବିପନ୍ନ ହୋଇଥିଲା। ସମାଜର ଉଭୟ ବାତାବରଣ ସୃଷ୍ଟି ହେଉଥିଲା। ଆଜି ଯେଉଁ ରାଜ୍ୟ ସ୍ୱତନ୍ତ୍ରତା ହାସଲ କରିଥିଲା, କାଲି ସ୍ୱାଧୀନତା ଭୂଲୁଣ୍ଠିତ ହେଉଥିଲା। ରାଷ୍ଟ୍ର ପାଖରେ ସର୍ବୋଚ୍ଚ କ୍ଷମତା ପ୍ରାୟ ନଥିଲା କି ସୀମା ନିର୍ଦ୍ଧାରଣ ବ୍ୟବସ୍ଥା ନଥିଲା। 5 ନମ୍ବର ପଏଣ୍ଟ ହେଉଛି ଘରୋଇ ରାଜନୀତି, ଆନ୍ତର୍ଜାତୀୟ ସମ୍ପର୍କ ମଧ୍ୟରେ ସମ୍ପର୍କ, relation between internal politics and international politics. ମଧ୍ୟଯୁଗୀୟ ରାଷ୍ଟ୍ର ବ୍ୟବସ୍ଥାରେ ଅନ୍ତର୍ଦେଶୀୟ ସମ୍ପର୍କ ସେଭଳି ସ୍ୱତନ୍ତ୍ର ରୂପରେଖ ନଥିଲା। ରାଷ୍ଟ୍ରର ରାଜନୈତିକ ବ୍ୟବସ୍ଥା ଦ୍ୱାରା ଆନ୍ତର୍ଜାତୀୟ ସମ୍ପର୍କ ପରିଚାଳିତ ହେଉଥିଲା। ୟୁରୋପୀୟ ମହାଦେଶରେ ଅନେକ ରାଷ୍ଟ୍ର ଉପନିବେଶ ରାଜନୈତିକ ସେମାନଙ୍କ ରାଜନୀତି ବା ରାଷ୍ଟ୍ରନୀତି ସେମାନଙ୍କ ରାଷ୍ଟ୍ରନୀତି ଭାବେ ଗ୍ରହଣ କଲେ। ଏହା ଫଳରେ ସ୍ପେନ୍, ପୋଲାଣ୍ଡ, Portugal, Dutch, England, France ଆଦି ରାଷ୍ଟ୍ରମାନଙ୍କର ଉପନିବେଶ ସ୍ଥାପନ ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା ଅବତୀର୍ଣ୍ଣ ହେଲେ। ଏହାଦ୍ୱାରା ଅନେକ ସମୟରେ ସେମାନଙ୍କ ମଧ୍ୟରେ ଯୁଦ୍ଧ ସଂଗଠିତ ହୋଇଥିଲା। ବିଶ୍ଳେଷଣ: ବିଶେଷ କରି କ୍ୟାଥୋଲିକ ଓ ପ୍ରୋଟେଷ୍ଟାଣ୍ଟମାନଙ୍କ ମଧ୍ୟରେ ବିଭେଦ ବିଶ୍ୱ ବ୍ୟବସ୍ଥାକୁ ପ୍ରଭାବିତ କରିଥିଲା। ପ୍ରଥମରୁ ରୋମୀୟ କ୍ୟାଥୋଲିକ ଧର୍ମ ସମଗ୍ର ୟୁରୋପରେ ପ୍ରଚଳିତ ଥିଲା। ପ୍ରୋଟେଷ୍ଟାଣ୍ଟ ମତବାଦ ପ୍ରଚଳନ ଫଳରେ ରୂଢ଼ିବାଦୀ କ୍ୟାଥୋଲିକମାନଙ୍କ ପ୍ରଭାବ କ୍ରମଶଃ ହ୍ରାସ ପାଇଲା। ପୂର୍ବରୁ ଫ୍ରାନ୍ସ, ସ୍ପେନ୍ ସମୟରେ ଅନେକ ୟୁରୋପୀୟମାନଙ୍କର କ୍ୟାଥୋଲିକ ସମ୍ପ୍ରଦାୟ ପ୍ରଭାବ ଅଧିକ ଥିଲା। ପ୍ରୋଟେଷ୍ଟାଣ୍ଟମାନଙ୍କ ସାଧାରଣତଃ ପ୍ରଗତିଶୀଳ ସଂସ୍କାରବାଦୀ ଗୋଷ୍ଠୀରେ ଥିଲେ। ସେମାନେ ଧର୍ମାନ୍ଧତା, ଅନ୍ଧବିଶ୍ୱାସ, ରୂଢ଼ିବାଦୀ ଚିନ୍ତାଧାରାକୁ ବିରୋଧ କରୁଥିଲେ। ଏଣୁ ବିଶ୍ୱ ରାଜନୀତିରେ ଧାର୍ମିକ ପ୍ରଭାବ ଜନସାଧାରଣଙ୍କୁ ବିପଥଗାମୀ କରିଥିଲା। ଅପରପକ୍ଷରେ ଶାସନତନ୍ତ୍ର ପରମ୍ପରା, ପ୍ରଥା ଏବଂ ସାମନ୍ତବାଦୀ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲା। ସମାଜର କେତେକ ନିର୍ଦ୍ଦିଷ୍ଟ ଧନିକ ଶ୍ରେଣୀ, ସମ୍ଭ୍ରାନ୍ତ ଶ୍ରେଣୀ ଏ ଦେଶରେ ଶାସନତନ୍ତ୍ରକୁ ନିୟନ୍ତ୍ରଣ କରୁଥିଲେ। ଏହାକୁ ସାମନ୍ତବାଦୀ ଶାସନ ବ୍ୟବସ୍ଥା କୁହାଯାଉଥିଲା। ସାମ୍ରାଜ୍ୟବାଦ ଏବଂ ଉପନିବେଶବାଦ ପ୍ରସାର ପାଇଁ ୟୁରୋପୀୟ ରାଷ୍ଟ୍ରମାନେ ପରସ୍ପର ମଧ୍ୟରେ ବିବାଦରେ ଜଡ଼ିତ ହେଉଥିଲେ। 1618 ମସିହା 30 ବର୍ଷୀୟ ଯୁଦ୍ଧ ବିଶ୍ୱ ବ୍ୟବସ୍ଥା ବ୍ୟାପକ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଥିଲା। ଫଳସ୍ୱରୂପ 1648 ମସିହାରେ ୱେଷ୍ଟଫାଲିଆ ଚୁକ୍ତି ଅନୁମୋଦିତ ହୋଇଥିଲା। ଏହି ଚୁକ୍ତି ବଳରେ ଛୋଟ ବଡ଼ ସମସ୍ତ ରାଷ୍ଟ୍ରମାନଙ୍କର ସୀମା ସୁରକ୍ଷା କରିବାକୁ ସର୍ତ୍ତାବଳୀ ପ୍ରସ୍ତୁତ କରୁଥିଲେ ଏବଂ ସାର୍ବଭୌମ ରାଷ୍ଟ୍ର ବ୍ୟବସ୍ଥା ଉଦ୍ରେକ ହୋଇଥିଲା। ଧର୍ମକୁ ରାଜନୀତି ପୃଥକ କରିବା ପାଇଁ ଯତ୍ପରୋନାସ୍ତି ପ୍ରୟାସ କରାଯାଇଥିଲା। ଏହି ଚୁକ୍ତି ବଳରେ ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ଉଦ୍ରେକ ହୋଇଥିଲା। ଏହି ଚୁକ୍ତି ବଳରେ ଧର୍ମ ନିରପେକ୍ଷତା ଧାରଣା ସୃଷ୍ଟି ହୋଇଥିଲା ଏବଂ ପର୍ଯ୍ୟାୟକ୍ରମେ ଅଧିକାଂଶ ୟୁରୋପୀୟ ରାଷ୍ଟ୍ର ଏହି ମତବାଦକୁ ଗ୍ରହଣ କରିଥିଲେ। ସାମନ୍ତବାଦୀ ରାଷ୍ଟ୍ର ବ୍ୟବସ୍ଥାର ବିଳୟ ଘଟିଥିଲା। ଇଏ ଥିଲା 4 ନମ୍ବର ପଏଣ୍ଟ, 3 ନମ୍ବର କ୍ୱେଶ୍ଚିନ୍। ପରବର୍ତ୍ତୀ ସମୟରେ 4 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା।